ଭବାନୀ ସର୍ବ ପାପଂ ହରଂ ପାରଂ ଗୃହାଣ ଚ ମନେୟତ୍ୱं ମୟା ଭକ୍तं ନିବେଦିतं ଭଗବତେ ଦୁର୍ଗାଦେଭ୍ୟେ ଶରଣାରବିନ୍ଦେ ଆଚମନୀୟ ସୁଧାତୁଭାଜ ମଧୁବର୍ଗम् ଉପଚାରାୟ ନମଃ। ॐ ଶରୀର ପ୍ରଥମେଦं ପଟ୍ଟସୂତ୍ରାଦିନିର୍ମିतं ମୟା ନିବେଦିतं ଭକ୍ତ୍ୟା ଗୃହାଣ ପରମେଶ୍ୱରେ ଭଗବତେ ଦୁର୍ଗାଦେଭ୍ୟେ ଶରଣାରବିନ୍ଦ।
ବରଗଡ଼ ସହରର ଭିନ୍ ଭିନ୍ ଜାଗାରେ ମା ଦୁର୍ଗାଙ୍କର ପୂଜା ବହୁତ ଧୁମଧାମରେ ହଉଛେ। ନାୟକପଡ଼ାରେ ଇ ବର୍ଷ 57 ନମ୍ବର ବରଷ ଆଉ ଇନିର୍ ବିଶେଷ ଆକର୍ଷଣ ରହିଥିସି ଚାନ୍ଦି ମେଢ଼। ଆଉ ସବୁ ବର୍ଷ ନୂଆ ନୂଆ ଥିମ୍କେ ନେଇକରି ଯେନ୍ ଇନିର୍ ମେଢ଼ଟା ବନା ହେଇଥିସି। ତ କାଣା କହୁଛନ୍ ଇନକେ ଯେନ୍ ଆସୁଛନ୍ ଲୋକ୍ ଦେଖି, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକୁଲ ବାବାର ପହରା।
ନବରାତ୍ର ଦୁର୍ଗା ପୂଜାର ବିଶେଷତ୍ୱ ଏଇଟା ଯେ ଇନ ଯେନ୍ ଭକ୍ତ ଯେନ୍ ମାନସିକ କରିକିରି ଇନ ଆଇସି, ତ ମା ଦୁର୍ଗାଙ୍କର ଦେବୀଙ୍କର ଆଶୀର୍ବାଦରୁ ସେ ଜିନିଷଟା ନିଶ୍ଚୟ ପୂରଣ ହେଉଛି। ଆର୍ ବରଗଡ଼ ସହରରେ କ'ଣ, ପଶ୍ଚିମ ଓଡ଼ିଶାରେ ଆମର ନବରାତ୍ର ଦୁର୍ଗା ପୂଜା ନାୟକପଡ଼ାର ଆମେ 9 ଦିନ ସବୁଦିନ କରୁଛୁ। ଆଜକି ଆମେ ଆମର ଏଇଟା 57ତମ ବର୍ଷରେ ଆମେ ପାଦ ଦେଇଛୁ। ଆର୍ ଇ ପୂଜାଟା ଆଜି ଆମେ ନୁହେଁ, ସେ ଆମର ପୂର୍ବପୁରୁଷରୁ ଆମର ବାପା ଅଜାମାନେ କରୁଥିଲେ। ଆରୁ ସେଟା କରି କରି ଆଜି ଆମେ ବି ସେ ଜିନିଷଟା ପାଳନ କରୁଛୁଁ ଆରୁ ମାଆଙ୍କର ଏଇଟା ପୂଜା କରୁଛୁ ଯେ ମା ଦୁର୍ଗା ଦେବୀଙ୍କର ସବୁଆଡ଼େ ତ ପୂଜା ହେସି, ସମସ୍ତେ ନିଷ୍ଠା କରସନ୍, କିନ୍ତୁ ନବରାତ୍ର ଦୁର୍ଗା ପୂଜା ନାୟକପଡ଼ାରେ ଆମେ ବହୁତ ନିଷ୍ଠି। ଇନ ଆମେ 9 ଦିନ ଯାଏ କାହାକୁ ନାଇଁ ଛୁଉଁ, ଖାଲି ପାଦରେ ରହମୁ, ଏସବୁ ଗୁଡ଼ାକ ପାଳନ କରିକିରି ମାଆଙ୍କର ପୂଜା ଆମେ କରୁଛୁ। ଆରୁ ମୁଖ୍ୟତଃ ହେଲା ଯେ ଆମ ନାୟକପଡ଼ାର ନବରାତ୍ର ଦୁର୍ଗା ପୂଜାରେ ଯେନେ ବରଗଡ଼ ସହରରେ କାଣା, ଆମର ଇଆଡ଼େ ପାଞ୍ଚପାଲି ଗାଁରେ ସବୁଆଡ଼େ ଗୋଟେ ପ୍ରଚାର ହେଇଛେ ଯେ ନାୟକପଡ଼ା ନବରାତ୍ର ଦୁର୍ଗା ପୂଜାରେ ଅନ୍ନଭୋଗଟା ବହୁତ ପ୍ରସିଦ୍ଧ। ତ ସେଥିକରି ଲାଗି ସମସ୍ତେ ଭକ୍ତମାନେ ବହୁତ ବିଷୟ ଭିଡ଼େସନ୍। ଆରୁ ପ୍ରତ୍ୟେକ ବର୍ଷ ଆମେ ଆକର୍ଷଣୀୟ ଭାବରେ ଆମେ ବିଭିନ୍ନ କଳାକୁଞ୍ଜ କରୁ, ଯେନ୍ଟାକି ଛୁଆମାନେ ବଡ଼ମାନେ ସମସ୍ତେ ଆକୃଷ୍ଟ ହେଇକିରି ଠିକ୍ ବେଲ୍ ବୁଡ଼ବାକି ନାୟକପଡ଼ା ଦୁର୍ଗା ପୂଜାରେ ହଜାର ହଜାର ଭକ୍ତମାନଙ୍କର ଭିତରେ ସେନ ଗୋଟେ ଉପସ୍ଥିତ ଅଛି।
ଆମେ ପୂଜା ଦେଖି ଆଇଛୁ। ଇନ ସବୁ ବର୍ଷ ହେସି, ସବୁଦିନ ସବୁ ବର୍ଷ ମୁଇଁ ଆଇସି ପଢ଼ାବାକେ, ବହୁତ ବଢ଼ିଆ ହେସି। ଆଜିର ଭୋଟ ଲାଗୁଛେ, ନୂଆ ନୂଆ ଲାଗୁଛେ, ଏଥର ବେଶୀ ସଜା ହେଇଛେ।
ଆମେ 10-12 ବର୍ଷ ହେଲାନ ପୂଜା ଚାଲୁ କରିଛୁଁ। ଆଉ ପୂଜା କଲେ ମନକେ ବି ବହୁତ ଶାନ୍ତି ଲାଗୁଛେ ଆଉ ମନ ଚାହା କାମ ବି ପୁରା ହଉଛେ। ତ ଆମେ ଜବ ତକ୍ ଜିଉଛୁଁ, ଆମେ ଏଇଟା ପୂଜାଟା କରୁଥିମୁ ସବୁବେଲେ। ମା ନୁ ଜାଣା ବି ମାଗଲେ ତ ଆଜ୍ଞା ମିଲୁଛେ ସବୁବେଲେ। ତ ମା'ର ଆଶୀର୍ବାଦ ତ ସବୁବେଲେ ଦରକାର ନା। ଏଣୁ ପୂଜା କଲେ ସେ ଯେନ୍ତା ବି ମନ ବି ଶାନ୍ତି ଲାଗୁଛେ, ଏନଭାରମେଣ୍ଟ ବି ଭଲ ଲାଗୁଛେ। ତେଣୁ ସବୁ ବର୍ଷ ଆଜି 10-12 ବର୍ଷ ହେଲାନ ଚାଲତେ ଆସୁଛେ।
ଆମ ନବରାତ୍ର ଦୁର୍ଗା ପୂଜା ବରଗଡ଼ରେ ଗୋଟେ ମାତ୍ର ହୁଏ। ସେଟା ଆଜିକୁ ଆମେ 57 ବର୍ଷ ପାଳନ କରୁଛୁ। ଆଉ ଆମର ମୁଖ୍ୟ ଆକର୍ଷଣ ହେଲା ଏବେ ଚାନ୍ଦି ମେଢ଼। ଦ୍ୱିତୀୟ ହେଲା ଆପଣଙ୍କର ଯେଉଁ ସାଜସଜ୍ଜା କରାଯାଇଛି, ସେ ଉପରେ ଆମେ ଗୋଟେ ଥିମ୍ଟେ ନେଇକରି କରିଛୁ, ସେଇଟା ହେଉଛି ସୂର୍ଯ୍ୟ ଉଦୟ ବୋଲିକରି ଏବଂ ଦଶାବତାରକୁ ନେଇକରି ଗୋଟେ ଥିମ୍ କରିକିରି ଆମେ ଗୋଟେ ମାନେ ଡେକୋରେଟିଭ୍ ୱେରେ କରାଯାଇଛି। ଆଉ ଦୀର୍ଘ 9 ଦିନ ଧରିକିରି ଆମର ଦୁର୍ଗା ପୂଜା ପାଳନ କରାଯାଏସି। ଆଉ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆଉ ନବରାତ୍ର ଦୁର୍ଗା ପୂଜା ଆରମ୍ଭରୁ ଆଜି 57 ବର୍ଷ ହେଇଗଲା, ଆମର ନାୟକପଡ଼ାରେ ମାନେ 9 ଦିନ ଧରି କେ ଆମିଷ ବି ମଧ୍ୟ ଖାଆନ୍ତିନି। ଆଉ ଆମର ଏନୁ ଗୋଟେ ଶ୍ରଦ୍ଧା ଭକ୍ତିର ଗୋଟେ ବାତାବରଣ ସୃଷ୍ଟି କରାଯାଏସି ଏବଂ ମାଆଙ୍କର ଆଶୀର୍ବାଦ କୃପାରୁ ବହୁତ ଲୋକ ଏଇ ଜାଗାରୁ ଉନ୍ନତି କରିଛନ୍ ଆଉ ମାଆଙ୍କର ଆଶୀର୍ବାଦ କୃପା ଲାଭ କରିଛନ୍। ଆଉ ଆମର ଏଠି ଗୋଟେ ସାଜ୍ଞା ବି ଅଛି ଯେ ଯାହା କିଛି ମନସ୍କାମନା କରିଥାନ୍ତି ଲୋକ, ତାଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଇଥାଏ। ସେଥିଲାଗି ଆସ୍ଥା ଅଛି, ବିଶ୍ୱାସ ଅଛି, ମାଆଙ୍କର ଆଶୀର୍ବାଦ ଅଛି।
ନାୟକପଡ଼ାର ଦୁର୍ଗା ପୂଜା 9 ଦିନ ଧରିକରି ହେଇଥିସି ଇନୁ। ଆଉ ଇନୁ ସନ୍ଧ୍ୟାରେ ଯେନ୍ ସନ୍ଧ୍ୟା ଆଳତି ହେଇଥିସି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥିସନ୍, ମାଙ୍କର ଦର୍ଶନ କରିଥିସନ୍। ଆଉ ଚାନ୍ଦି ମେଢ଼ ତାର ସାଙ୍ଗେ ଭିନ୍ ଭିନ୍ ଥିମ୍କେ ଯେନ୍ ନେଇକରି ହେଇଥିସି, ଇ ବର୍ଷ ସୂର୍ଯ୍ୟୋଦୟ ଥିମ୍କେ ନେଇକରି ହେଇଛେ, ତାର ସାଙ୍ଗେ ଭଗବାନଙ୍କର ଦଶ ଅବତାର ବି ଇନୁ ଦେଖବାର୍କେ ମିଲୁଛି। ତ ଏସବୁ ଦେଖବାର୍କେ ବହୁତ ମାତ୍ରାରେ ଇନକେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ ଆଉ ମାଙ୍କର ପାଖେ ପ୍ରାର୍ଥନା କରି କରି ବହୁତ ଭଲ ଲାଗୁଛେ, ଖୁସି ମିଲୁଛେ ବୋଲି କହୁଛନ୍। ଜୁହାର।